ୟୁଟର୍ନ ନେଲେ ବିଜେଡିର ବିଧାୟକ ଅରୁଣ ସାହୁ, ଆଶ୍ଚର୍ଯ୍ୟ ବିଜେଡି। ବିଧାୟକ ମାନିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ। ମୋହନଙ୍କ ଆଗେ ମୁଣ୍ଡ ନୁଆଇଲେ ଅରୁଣ। ବିଜେଡି ବିଧାୟକ ମାନିଲେ ଲୋକଙ୍କ ପାଖକୁ ଯାଉନଥିଲେ ନବୀନ। ଲୋକ କହିଲେ ସତ କେବେ ଲୁଚି ରହେନି।
ଏବଂ ସଭାର ମର୍ଯ୍ୟାଦା ଏବଂ ଗୌରବକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଉପସ୍ଥିତ ରହି ଯେଉଁ ପ୍ରେରଣା ଦେଇଛନ୍ତି, ମୁଁ ତାଙ୍କୁ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଶତ ଶତ ଧନ୍ୟବାଦ ଜଣାଉଛି। ଏଇଥିପାଇଁ ଧନ୍ୟବାଦ ଜଣାଉଛି, ଯେବେଠୁ ସେ ମୁଖ୍ୟମନ୍ତ୍ରୀତ୍ୱର ଦାୟିତ୍ୱ ନେଇଛନ୍ତି, ସେ ମାଲକାନଗିରିର ମାଲ୍ୟାବନ୍ତ ମହୋତ୍ସବ ହେଉ, ଜିଲ୍ଲା ମହୋତ୍ସବ, କୋରାପୁଟର ପରବ ହେଉ, ନବରଙ୍ଗପୁରର ମଣ୍ଡେଇ ହେଉ ଏବଂ କେଉଁଝରର ଗୋନାସିକା ହେଉ, ସବୁ ମହୋତ୍ସବ ନାଁ ସବୁ ଏସବୁ ସେ ଅନେକ ମହୋତ୍ସବକୁ ଯାଇଛନ୍ତି ଏବଂ ସେଠି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆଜି ଯେତେ ପ୍ରତିକୂଳ ପାଗ ଦେଇଥିଲା, ହେଲିକପ୍ଟର ଆସିବା କଥା, କିନ୍ତୁ ପାଇଲଟ ମନା କଲେ ଯେ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏମିତି ନେବୁ ନାହିଁ ବର୍ଷାରେ। ସିଏ ତାକୁ ଭ୍ରୂକ୍ଷେପ ନ କରି ରାସ୍ତାରେ ଆସି ବିଳମ୍ବରେ ହେଉ ପଛେ ଏ ମହୋତ୍ସବରେ ଉପସ୍ଥିତ ହେଇଥିବାରୁ ଆଉ ଥରେ ତାଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି।
ଅରୁଣ ମାନିଲେ ନବୀନଙ୍କ ଭୁଲ, ମୋହନଙ୍କ କାମ ପାଖେ ନତମସ୍ତକ ହେଲେ ବିଜେଡିର ଡାଫରାବାଜ ବିଧାୟକ। ନିଜ ଜିଲ୍ଲାରେ ମୋହନଙ୍କୁ ପ୍ରଶଂସାରେ ପୋତିଦେଲେ ଅରୁଣ। ବିଜେଡି ମାନିଲା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଗଳା ଫଟେଇ ଚିତ୍କାର କରୁଥିବା ବିଜେଡି ବାହାପିଆ ବିଧାୟକ ଅରୁଣ ସାହୁଙ୍କ ମୁହଁରେ ମୋହନଙ୍କ ପ୍ରଶଂସା। ପରୋକ୍ଷରେ ଅରୁଣ କହିଲେ ନବୀନଙ୍କଠୁ ମୋହନ ଭଲ। ଲୋକଙ୍କ ପାଖକୁ ଯାଉନଥିଲେ ନବୀନ, ଏବେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ମୋହନ। ନିଜ ଜିଲ୍ଲା ନୟାଗଡ଼ ମହୋତ୍ସବରେ ଏଭଳି ଭାବେ ମୋହନଙ୍କ ପ୍ରଶଂସା କରିଛନ୍ତି ଅରୁଣ। ପାଗ ଖରାପ ପାଇଁ ପାଇଲଟ ହେଲିକପ୍ଟର ନେବ ନାହିଁ ମନା କରିବା ସତ୍ତ୍ୱେ ବର୍ଷାରେ ସଡ଼କ ପଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୟାଗଡ଼ ମହୋତ୍ସବରେ ପହଞ୍ଚିବାରୁ ଅରୁଣ କୃତଜ୍ଞତା ଜଣାଇଥିଲେ। ଖାଲି କୃତଜ୍ଞତା ଜଣାଇ ନଥିଲେ, ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ କିପରି ବିଭିନ୍ନ ଜିଲ୍ଲା ମହୋତ୍ସବରେ ଯୋଗଦେଇ ଲୋକଙ୍କ ଉତ୍ସାହ ବଢ଼ାଉଛନ୍ତି ତାହା ମଧ୍ୟ କହିଥିଲେ। ତେବେ ପରୋକ୍ଷରେ ହେଉ ପଛେ ଅରୁଣ ମାନିଲେ ମୋହନଙ୍କ ପରି ନବୀନ ଲୋକଙ୍କ ପାଖକୁ ଯାଉନଥିଲେ କି ତାଙ୍କ ପାଖ ମଡ଼େଇ ଦେଉନଥିଲେ। ନିଜେ ଅରୁଣ ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ନବୀନଙ୍କୁ ଭେଟିଥିବେ କି ନାହିଁ ତାହା ମଧ୍ୟ ସନ୍ଦେହ ବୋଲି ଲୋକେ କହୁଛନ୍ତି। ଏବେ ଓଡ଼ିଶାକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମିଳିଛି। ସମୟ ସହ ମୋହନ ବି ନବୀନଙ୍କଠାରୁ ଅଧିକ ଲୋକପ୍ରିୟ ହୋଇପାରିବେ ବୋଲି କୁହାଯାଉଛି। ଅରୁଣଙ୍କ ମୁହଁରେ ମୋହନଙ୍କ ପ୍ରଶଂସାର ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,